ଦୁଃଖ ବୋଧେ ଆମ ଭାଗ୍ୟରେ ଲେଖା। ଦାଣ୍ଡ ପିଣ୍ଡାରେ ବସି ମା ଗଡ଼ାଉଛି ଲୁହ। ମନେ ମନେ କ'ଣ ସବୁ ଭାବୁଛି ଆଉ କାନ୍ଦି ଧାର ଧାର ଲୁହ ଗଡ଼ାଇ ଦେଉଛି। ଦାଦନର କରୁଣ ପରିଣତି ଏତେ ଯେ ଭୟଙ୍କର, ତାହା ଜଣେ ଦାଦନ ଶ୍ରମିକଙ୍କ ପରିବାରଠାରୁ ଅଧିକ କେହି ଜାଣିପାରିବ ନାହିଁ। ଦୁଇ ପଇସା ଅଧିକ ରୋଜଗାର ପାଇଁ ରାଜ୍ୟ ବାହାରକୁ କାମ କରିବାକୁ ଯାଇଥିଲେ ଜଣେ ଯୁବକ। କିନ୍ତୁ କାମ କରିବା ସମୟରେ ତିନି ମହଲା କୋଠା ଉପରୁ ତଳେ ପଡ଼ି ଦୁର୍ଘଟଣାର ଶିକାର ହୋଇ ହାତ ଗୋଡ଼ ଅଣ୍ଟା ଭାଙ୍ଗି ଆହତ ହୋଇ ଆନ୍ଧ୍ରପ୍ରଦେଶର ଏକ ଘରୋଇ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌରାଞ୍ଚଳ ଅଧୀନ ୟୁଭି 52 ଗାଁରେ। ଗାଁର ଅଭିଜିତ ମଜୁମଦାର ନାମକ ଯୁବକ ଦାଦନ ଖଟିବାକୁ ଆନ୍ଧ୍ରପ୍ରଦେଶ ଯାଇଥିଲେ। ସେଠାରେ ସେ ତିନି ମହଲା କୋଠାରେ ରଙ୍ଗ ମାରିବା ସମୟରେ କୋଠା ଉପରୁ ପଡ଼ି ତାଙ୍କ ହାତ ଗୋଡ଼ ଅଣ୍ଟା ଭାଙ୍ଗି ଯାଇଥିଲା। ପ୍ରଥମେ ହାଇଦ୍ରାବାଦ ଓ ପରେ ବିଶାଖାପାଟଣାର ଏକ ଘରୋଇ ମେଡିକାଲରେ ଚିକିତ୍ସିତ ହୋଇଥିଲେ। ବର୍ତ୍ତମାନ ବିଏସ୍କେୱାଇ କାର୍ଡରେ ଥିବା ସମସ୍ତ ଟଙ୍କା ସରିଯାଇଛି। ଯାହା ଜମି ଥିଲା ତାକୁ 5 ଲକ୍ଷରେ ବିକ୍ରି କରି ସବୁତକ ଟଙ୍କା ପୁଅର ଚିକିତ୍ସାରେ ଲଗାଇଦେଲେ ବାପା। ପୁଅକୁ ସୁସ୍ଥ କରିବା ପାଇଁ ଅଧିକ ଟଙ୍କା ଆବଶ୍ୟକ ପଡୁଛି, ସେହି ଚିନ୍ତାରେ ଏପଟେ ବୁଢ଼ା ବାପା ମା ପୁଅର ଅବସ୍ଥା ଶୁଣି ଗୁମୁରି ଗୁମୁରି କାନ୍ଦୁଛନ୍ତି। କିନ୍ତୁ ପୁଅ ପାଖକୁ ନିଜେ ଯାଇପାରୁନାହାନ୍ତି କି ପୁଅକୁ ଟିକେ ଦେଖିପାରୁନାହାନ୍ତି, କାରଣ ମା ଓ ବାପା ଦୁଇ ଜଣ ରୋଗିଣା ମଣିଷ।
ମୋର ପୁଅ ଯେତେବେଳେ ଏଇଠି ଯିବା ପାଇଁ ପ୍ରସ୍ତୁତ ହେଲା, ଠିକାଦାର ଫୋନ୍ କରିକିରି ଆମର ପୁଅକୁ ଧରିଗଲା। ତାରପରେ ହାଇଦ୍ରାବାଦ ନେଇକିରି ଗୋଟେ ସପ୍ତାହ କି 2 ସପ୍ତାହ ହେବ, ସେତେବେଳେ ପଡ଼ିଗଲା, 3 ମହଲ ବିଲ୍ଡିଂରେ ପଡ଼ିଗଲେ, ହାତ ଗୋଡ଼ ସବୁ ଖଣ୍ଡିଆ ହେଇଗଲେ। ଏବେ ଆମର ଯାହା ଜାଗା ଜମି ଯେତିକି ଥିଲା ମୁଁ ସବୁ ବିକିଦେଲି, ସବୁ ପଇସା ଖର୍ଚ୍ଚ କରିଦେଲି ବିଏସ୍ କାର୍ଡ଼ରେ। ଆମେ ସେ ପଇସା ମଧ୍ୟରେ ସରିଗଲା। ଏବେ ଆମେ ବୁଢ଼ା ବୁଢ଼ୀ ଦୁଇ ଲୋକ ରହୁଛି। ଏବେ ଯେତେ କଷ୍ଟରେ ମୁଁ ଚଲୁଛି ସେଇଟା କହିବାର ନାହିଁ। ମୋର ପୁଅର ସେ ଜମି ଜାଗା ଜମି ସବୁ ବିକିଦେଲି। ସେ ବିକି ଦେଇକିରି ଏବେ ସବୁ ପଇସା ପୁଅର ପାଖରେ ଖର୍ଚ୍ଚ କରିଦେଲି। ଏବେ ଆମେ ବୁଢ଼ା ବୁଢ଼ୀ ଅଛି ଆଉ।
ଜୀବନ କାଳରେ ଅର୍ଜିତ କରିଥିବା ଜମି ଖଣ୍ଡକୁ ମଧ୍ୟ 5 ଲକ୍ଷ ଟଙ୍କାରେ ବିକ୍ରି କରି ସବୁତକ ଟଙ୍କା ପୁଅର ଚିକିତ୍ସାରେ ଲଗାଇଲେ। ତଥାପି ଆହୁରି ଟଙ୍କାର ଆବଶ୍ୟକ ରହିଛି ବୋଲି କହୁଛନ୍ତି ଡାକ୍ତର। ବିଏସ୍କେୱାଇ କାର୍ଡରେ ଥିବା ଟଙ୍କା ଓ ଜମି ବିକ୍ରିର 5 ଲକ୍ଷ ଟଙ୍କା ସରିଯାଇଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ସରକାରୀ ସହାୟତା ଅପେକ୍ଷାରେ ବୁଢ଼ା ବାପା ମା। ମାଲକାନଗିରି ଜିଲ୍ଲାର ଜଣେ ଠିକାଦାରଙ୍କ ପ୍ରଲୋଭନରେ ପଡ଼ି କିଛି ଅଧିକା ଟଙ୍କା ରୋଜଗାର ପାଇଁ କୋଠାବାଡ଼ି କଲର କାମ କରିବା ପାଇଁ ହାଇଦ୍ରାବାଦ ଯାଇଥିଲେ ଅଭିଜିତ। କିନ୍ତୁ ବର୍ତ୍ତମାନ ଠିକାଦାର ମୋ ପୁଅକୁ କୌଣସି ସାହାଯ୍ୟ କରୁନାହିଁ ବୋଲି କହିଛନ୍ତି ବୁଢ଼ା ବାପା ମା। ଅନ୍ୟପଟେ ଅଭିଯୁକ୍ତଙ୍କୁ ସରକାରୀ ସହାୟତା ଶୀଘ୍ର ଯୋଗାଇ ଦିଆଯାଉ ବୋଲି ସରକାରଙ୍କୁ ଅନୁରୋଧ କରିଛନ୍ତି ସାହି ବାସିନ୍ଦା।
ଅଭିଜିତ ଯାଇଥିଲା ହାଇଦ୍ରାବାଦରେ କାମ କରିବା ପାଇଁ। କାମ କରିବାକୁ ଯେଉଁ ଗଲା ପରେ ସେ ପିଲା ଯାଇକି କାମରେ ଗଲା ପରେ ସେ ବିଲ୍ଡିଂ କାମ କରିବାକୁ ଯାଇଥିଲା। ଯାଇକି ସେ ସ୍ଲାବ୍ ଉପରେ ଖସିକି ପଡ଼ିଗଲା। ପଡ଼ିଯିବାର ପିଲାଟା ହାତ ଗୋଡ଼ ଅଣ୍ଟା ସବୁ ଭାଙ୍ଗି ଯାଇଛି। ଭାଙ୍ଗିଗଲେ ତାର ମା ବାପା ଗରିବ ଲୋକ, କ'ଣ କରିବେ? ବୁଢ଼ା ବୁଢ଼ୀ ଦୁଇ ଲୋକ। ସେ ପିଲା ଯାହା ପଇସା ପଠାଇଥିଲା ସେ ଅନୁସାରେ ଚାଲିଥିଲା। ଏବେ ସେ ପିଲା ତ ପଡ଼ିଛି ମେଡ଼ିକାଲରେ, ବୁଢ଼ା ବୁଢ଼ୀ କିଏ ଦେଖିବ? ଆମେ ପଡ଼ୋଶୀ ଲୋକ, ଆମେ ଆଜି ଆସୁଛି କାଲି ଆସୁନାହିଁ, ଏମିତି ଅଛି। ସେ ବୁଢ଼ା ବୁଢ଼ୀ କିଏ ଦେଖିବ? ସେ ଗୋଟିଏ ଏକା ପୁଅ ହେଲେ ତାର ସେ ପୁଅଟା ଏମିତି ଅବସ୍ଥା ହେଇଛି। ହେଲାରୁ ସେ ପଇସା ପତ୍ର କିଛି ନାହିଁ ବୁଢ଼ା ପାଖରେ। ଯାହା ଜମି ବାଡ଼ି ଯାହା ଥିଲା ସବୁ ବିକିକି ସେ ପିଲା ପଛକନିରେ ସବୁ ଖର୍ଚ୍ଚ କଲା।
ଘଟଣା ସମ୍ପର୍କରେ ବୁଝିବା ପାଇଁ ଆମେ ନବରଙ୍ଗପୁର ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ପଚାରି ବୁଝିଥିଲୁ। ସେ କହିଛନ୍ତି, ଏ ସମ୍ପର୍କରେ ଆମ ପାଖରେ ଅଭିଯୋଗ ଆସିଥିଲା, ଆମେ ସେ ବିଷୟରେ ତଦନ୍ତ କରିଛୁ। ଅଭିଜିତ ନିଜ ଇଚ୍ଛାରେ ଯାଇଥିଲେ, ଆମ ପାଖରେ କୌଣସି ପଞ୍ଜୀକରଣ କରିନଥିଲେ। ଆମେ ତାଙ୍କ ପରିବାରକୁ ମୌଖିକ ଭାବେ ଅଭିଯୋଗ ଦେବା ପାଇଁ କହିଥିଲୁ। ସମ୍ପୃକ୍ତ ଠିକାଦାରର ଠିକଣା ମାଗିଛୁ। ତାଙ୍କ ପରିବାର ଆମକୁ ଦେବା ପରେ ଆମେ କିଛି ସାହାଯ୍ୟ କରିପାରିବୁ। କ୍ଷତିପୂରଣ ବାବଦକୁ ସେ ଯଦି କେସ୍ କରିବେ, ତେବେ ଆମେ ସରକାରଙ୍କୁ ଘଟଣା ବିଷୟରେ ଅବଗତ କରିବୁ। ଯଥାଶୀଘ୍ର ସରକାରୀ ସହାୟତା କିପରି ପାଇପାରିବେ ସେ ଦିଗରେ ଚେଷ୍ଟା କରିବୁ ବୋଲି କହିଛନ୍ତି ଜିଲ୍ଲା ଶ୍ରମ ଅଧିକାରୀ।
ଅଭିଜିତ ବୋଲି 52 ନମ୍ବର ଉମରକୋଟ ଥାନା ଅଞ୍ଚଳର ପିଲା। ସେ ହାଇଦ୍ରାବାଦରେ ଗୋଟେ 2 କି 3 ମହଲା କୋଠାଘରୁ ଆକ୍ସିଡେଣ୍ଟ ହେଇକି ଇଞ୍ଜର୍ଡ ହେଇଛି ବୋଲି। ଆମେ ଇନକ୍ୱାରି ବି କରିଛୁ, କିନ୍ତୁ ଡିଟେଲ ଇନଫର୍ମେସନ୍ ସେମାନେ ଏପର୍ଯ୍ୟନ୍ତ ଦେଇପାରି ନାହାନ୍ତି କେଉଁ ଲୋକେସନରେ ସେ ସୁମୋଟୋ ଯାଇଥିଲା ନିଜେ ନିଜେ। ତ ସେ କେଉଁ ଲୋକେସନ୍ ଡିଟେଲ, କଣ୍ଟ୍ରାକ୍ଟରଙ୍କର ଆଡ୍ରେସ୍ ସେମାନେ ଆମକୁ ଦେଇନାହାନ୍ତି। ସେମାନେ ଆମକୁ ସେତିକି ପ୍ରୋଭାଇଡ଼ କଲେ ଆମେ ସେ ଅନୁସାରେ ଗଭର୍ଣ୍ଣମେଣ୍ଟକୁ ଲେଖିବୁ ତାର ନେସେସରି ଆକ୍ସନ୍ ପାଇଁ। ଆଉ ଆମେ ବି ତାକୁ ମୌଖିକ ଭାବରେ କହିଥିଲୁ ଯେ ସେ ଆମ ପାଖରେ କମ୍ପେନସେସନ୍ କେସ୍ କରିପାରିବ, ସେଠୁ ଦେଇପାରନ୍ତି ସରକାର ଚାହିଁଲେ। କିନ୍ତୁ ସେ ଯେହେତୁ ଆମ ପାଖରେ ରେଜିଷ୍ଟର୍ଡ ହେଇନାହାନ୍ତି ଆଗରୁ ଆଉ ସୁମୋଟୋ ଯାଇଥିଲେ, ଆଉ ସେଥିପାଇଁ ଆମେ ତାକୁ କମ୍ପେନସେସନ୍ ଆକ୍ଟ ଅଣ୍ଡରରେ ସେ କିନ୍ତୁ କେସ୍ କରିପାରିବ, ଆମେ ତାକୁ ଜଣାଇଛୁ।
ସେହିଭଳି ସ୍ଥାନୀୟ ବିଧାୟକ ତଥା ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କୁ ପଚାରିବାରୁ ସେ କହିଛନ୍ତି, ବ୍ୟକ୍ତିଗତ ଭାବେ ମୁଁ ମଧ୍ୟ କିଛି ସାହାଯ୍ୟ କରିଛି। ସେମାନେ ଆବେଦନ କଲେ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ ସହାୟତା କିପରି ପାଇବେ ସେଥିପ୍ରତି ଚେଷ୍ଟା କରିବି ବୋଲି ମନ୍ତ୍ରୀ କହିଛନ୍ତି।
ସେ ବିଷୟରେ ଆମେ ଆଲୋଚନା ତାଙ୍କର ସହିତ କରିଛୁ। ସେମାନେ ଗୋଟେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି, ସେଥିରୁ ତାଙ୍କୁ ସହାୟତା ମିଳିପାରିବ, ତା ପାଇଁ ସେ ଯେମିତି ଆବେଦନ କରିବା କଥା ସେ ଆବେଦନ କରନ୍ତୁ। ଆମେ ତାକୁ ସହଯୋଗ କରିବୁ, ନିଶ୍ଚୟ ତାକୁ ସରକାର ତରଫରୁ ସହାୟତା ମିଳିବ।
ଦାଦନ ଦୁଃଖ ପିଛା ଛାଡୁନି, ହେଲେ ବାହାର ରାଜ୍ୟକୁ ରୋଜଗାର ପାଇଁ ଯାଉଥିବା ଲୋକେ ସରକାରଙ୍କ ନିୟମ ଅନୁସାରେ ପଞ୍ଜୀକରଣ କରିଯିବା ଉଚିତ, ଯାହାଫଳରେ କୌଣସି ସମସ୍ୟା ହେଲେ ସରକାର ପଦକ୍ଷେପ ନେଇପାରିବେ। ନବରଙ୍ଗପୁର ଉମରକୋଟରୁ ଅନୁରାଗ ପଟ୍ଟନାୟକ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।